ହ୍ୟାପି କ୍ରିସମାସ ଫ୍ରେଣ୍ଡସ୍, ଆଉ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କୁ ମୋ ତରଫରୁ।
Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିହାତି। ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ମୁଁ ବି ମାନେ ଟିକେ ଭଲ ନଥିଲି, ଏବେ ଟିକେ ଟିକେ ଭଲ ହେଇଗଲିଣି। ସମସ୍ତଙ୍କ ଘରେ, ଆମ ଘରେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା। ତ ଯାହା ବି ହଉ, ଆମେ ସମସ୍ତେ ଏବେ ଚଳିବ, ଠିକ୍ଠାକ୍ ଅଛେ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କିଛି ନୂଆ ଆପଣମାନଙ୍କୁ ଦେଖେଇବା। ଆଉ କ'ଣ ସେଇଟା ନୂଆ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମର୍ଣ୍ଣିଂରୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ଏବେ ସକାଳୁ ସକାଳୁ ମୁଁ ଉଠି ଦେଖନ୍ତୁ କ'ଣ କରୁଛି ନା, ଆଜି ଭାବିଲି କ'ଣ ବ୍ରେକଫାଷ୍ଟ ବନେଇବି। ଇଚ୍ଛା ହେଲା ଟିକେ ପାସ୍ତା ବନେଇକି ଖାଇବା ପାଇଁ। ତ ପାସ୍ତାର ପ୍ରିପାରେସନ୍ ପାଇଁ ମୁଁ ଏଠି ସବୁ କଟାକଟି କରିନେଇଥିଲି। ଆଉ ଦେଖନ୍ତୁ, ମସଲା ସବୁ ବନା ଚାଲିଛି ଏବେ। ପାସ୍ତା ବି ବଏଲ୍ କରିକି ରଖିଦେଇଛି। ତା ଭିତରେ ମସଲା ଟିକେ ଘଣ୍ଟା ଘୁଣ୍ଟି କରିଦେଉଛି, ମାନେ ପାସ୍ତା ପାଇଁ ଯେଉଁ ପ୍ରିପାରେସନ୍ କରିବା କଥା କରିଦେଉଛି। ତାପରେ ଏବେ ବନେଇବା ଆମର ଗରମ ଗରମ ପାସ୍ତା। ତ ଦେଖିପାରୁଥିବେ, ମୋର ଚାଲିଛି ଏବେ ପାସ୍ତାର ରେସିପି ମୋର ଷ୍ଟାର୍ଟ ହେଇଗଲାନି, ମାନେ ପାସ୍ତା ବନେଇବା ଷ୍ଟାର୍ଟ ହେଇଗଲାନି। କେଉଁମାନଙ୍କୁ ପାସ୍ତା ଖାଇବାକୁ ଭଲ ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଏଠି ଆୟୁଷ ଆମର ଖାଇବ ବୋଲି ମୁଁ ତା ପାଇଁ ଦୋସା ବନେଇ ନେଇଥିଲି, କାହିଁକିନା ତାର ପାସ୍ତା ଚଳିବନି। ସିଏ ଆମର ଦୋସା, ଇଡ଼ଲି, ବରା ଏସବୁ ତାର ଫେଭରେଟ୍। ତ ତା ପାଇଁ ଏଇଟା ବନେଇ ନେଇଥିଲି, ତା ପସନ୍ଦର ତା ପାଇଁ ବନେଇଛି।
ତାପରେ ଏପଟେ ଦେଖୁ ଦେଖୁ କ'ଣ ଆଖି ନ ଦେଖିଲା ଆଜି। ଆପଣମାନେ ଭାବୁଥିବେ କ'ଣ ନ ଦେଖିଲା, ଜଣେ ତ ବ୍ରସ୍ କରୁଛି, ମାନେ ମୋ ହଜବେଣ୍ଡ ବ୍ରସ୍ କରୁଛନ୍ତି। ଏଇଟା ହିଁ ଚମତ୍କାରୀ କଥା, କାହିଁକିନା ଏତେ ସକାଳୁ ସେ ବ୍ରସ୍ କରିକି କିଛି ନ ଖାଇକି କାମକୁ ଚାଲିଯାଆନ୍ତି ସବୁଦିନ। ଯେହେତୁ ଆଜି ପାସ୍ତା ବନେଇଥିଲି, ସେଇ ବାସ୍ନାରେ ତାଙ୍କୁ ଭୋକ ବି ଲାଗିଲା ଆଉ ସେ ଜଲ୍ଦି ଜଲ୍ଦି ବ୍ରସ୍ ବି କଲେ, ଯେଉଁଟାକି ମୋତେ ଭାରି ଖୁସି ଲାଗିଲା। ମୁଁ ଭାବିଲି ଆଜି ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ହିଁ ଉଦୟ ହେଇଛନ୍ତି। ତାପରେ ସିଏ ପଚାରିଲେ, କାହିଁକି, କ'ଣ ହେଲା? ମୁଁ କହିଲି, ତୁମେ ଆଜି ବ୍ରସ୍ କରିକି ଏତେ ଜଲ୍ଦି ସକାଳେ ଖାଉଛ, କୌଣସି ଦିନ ଖାଅନି। ତାପରେ ମୁଁ ତାଙ୍କୁ କ'ଣ କଲି ନା, ମାନେ ପାସ୍ତା ଯେଉଁ ବନେଇଥିଲି ତାଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ମୁଁ କ'ଣ କଲି ନା, ଆୟୁଷକୁ ଖାଇବା ପାଇଁ ଦେଇ ଏଠି ମୁଁ ବି ଖାଇବା ପାଇଁ ବସିଗଲି, କାହିଁକିନା ଆଜି ଗୋଟେ ସ୍ପେଶାଲ୍ ଆପଣମାନଙ୍କୁ କିଛି ଦେଖେଇବାର ଅଛି। ତ ମୁଁ ଖାଇସାରି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏବେ ପାସ୍ତା ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା ପାସ୍ତାଟା। ଏମିତି ଗୋଟେ ଗୋଟେ ଦିନ ଥାଏ ନା, ତରକାରୀ କି ଯେକୌଣସି ମାନେ ଜିନିଷ ଆମେ ବନେଇଥାଉ, ଦିନେ ଦିନେ ଏତେ ଟେଷ୍ଟି ହେଇଥାଏ। ତ ଆଜି ବି ପାସ୍ତାଟା ବହୁତ ଟେଷ୍ଟି ଥିଲା। ତ ଏଠି ଖାଇ ପିଇ ଆମେ ବାହାରିଲୁ, କୁଆଡ଼େ ବା ଯାଉଛୁ ଆପଣମାନଙ୍କୁ ଗଲେ ମାନେ ଆପଣମାନେ ଦେଖିବେ। ତ ଆୟୁଷ ମୁଁ ଏଠି ଆମେ ଚାଲୁଛୁ ପୁରା ସକାଳୁ ସକାଳୁ ଖା ପିଇ ମା ପୁଅ ଆମେ ବାହାରିଛୁ। ତା ବାପା ସିଏ ତାଙ୍କର କାମରେ ବାହାରିଲେ। ଏଠି ଆସି ଦେଖନ୍ତୁ, ଏଠି ଆମେ ପହଞ୍ଚି ଗଲୁ ଗୋଟେ ଦୋକାନରେ। ଆଉ ଏଠି ଆପଣମାନେ ଭାବୁଥିବେ ଏଠି କ'ଣ ଦୋକାନରେ ଅଛି। ତ ଇଏ ହେଉଛି ମାଟି ହାଣ୍ଡିରେ ସବୁ ବନା ହେଇଥିବା ସବୁ କଢ଼ା, ଯେଉଁ ଆମର ରୋଷେଇ ହୁଏ ନା। ତ ମୋତେ ଦେଖିକି ବହୁତ ଦିନ ହେଲା ଇଚ୍ଛା ହେଉଥିଲା ଘରକୁ ମାଟି ହାଣ୍ଡି ଆଣିବି ଆଉ ସେଇଥିରେ କିଛି ମାନେ ମଟନ୍ ଚିକେନ୍ ବନେଇଲେ ମୁଁ ଶୁଣିଛି ବହୁତ ଟେଷ୍ଟି ଲାଗେ। ତ ସେଇସବୁ ନେବା ପାଇଁ ଆଜି ଆସିଛି। ଯେହେତୁ ବଡ଼ ଦିନ ଅଛି ଆଜି, ତ ଭାବିଲି ମଟନ୍ ଘରକୁ ଆସିବ ଆଉ ସେଇଥିରେ ଆମେ ରୋଷେଇ କରିକି ଖାଇବା। ତ ଆଣ୍ଟି ଏଠି ଆସିଗଲେ, ଦୋକାନରେ କେହି ନଥିଲେ। ତ କିଛି ସମୟ ପରେ ଜଣେ ଆଣ୍ଟି ଆସିଲେ, ଆସିକି ଆମକୁ ସବୁ ଦେଖେଇଲେ କେଉଁ ଜିନିଷଟା ମୁଁ ନେବି ଭାବିଲି। ଛୋଟରୁ ବଡ଼ ସବୁ ସାଇଜ୍ର ଏଠି ଥିଲା। ଆଉ ଛୋଟ ଛୋଟ କେତେ ସୁନ୍ଦର ଡେକ୍ଚି ଭଳିଆ ହେଇଛି। ଆଉ ରୋଷେଇ କରିବା ପାଇଁ ଏଥିରେ ଭାରି ମଜା ବି ଲାଗିବ ଆଉ ଟେଷ୍ଟ ବି ସେମିତି ହେବ ମୋତେ ଲାଗୁଛି। ତ ମୁଁ ଏଠି ଦେଖୁ ଦେଖୁ ଦେଖନ୍ତୁ, ଠାକୁରଙ୍କ ପାଖରେ ଯେଉଁ ଧୂଣା ଲଗାଯାଏ, ଧୂଣା ଚୁଇଁ, ସେଇଟା ବି ଗୋଟେ ଦେଖିଲି ମାଟିରେ, ଆଉ ସେଇଟା ବି ମୋତେ ଇଚ୍ଛା ହେଲା ନେବା ପାଇଁ ଠାକୁରଙ୍କ ପାଇଁ। ତ ମୁଁ ସେଇଟା ଗୋଟେ ନେଲି ଆଉ ଦୁଇଟା କଡ଼େଇ ନେଲି, ମାନେ ଗୋଟେ ଛୋଟ ଆଉ ଟିକେ ମିଡ଼ିୟମ୍ ସାଇଜ୍ ଏମିତି, ମାନେ ଦୁଇଟା ନେଲି। ଗୋଟେ ଭେଜ୍ ପାଇଁ ରଖିବି, ଗୋଟେ ନନଭେଜ୍ ପାଇଁ ରଖିବି। ତ ଦେଖିପାରୁଥିବେ, ମୁଁ ଏଠି ଦୁଇଟା ଡେକ୍ଚି ଆଉ ଗୋଟେ ସରା ନେଲି, ମାନେ ଠାକୁରଙ୍କ ପାଖରେ ଯେଉଁ ଧୂଣା ଲଗାହେବ। ତ ସବୁକିଛି ଏଠି ନେଲି। ପ୍ରାୟ ଗୋଟେ ଗୋଟେ ଡେକ୍ଚି ଗୋଟେ ହେଉଛି 120 ଟଙ୍କା ପଡ଼ିଲା ଆଉ ଗୋଟେ 150 ଟଙ୍କା ପଡ଼ିଲା। ଆଉ ଧୂଣା ଯେଉଁ ଧୂଣା ସରାଟା, ସେଇଟା ମୋର 50 ଟଙ୍କା ପଡ଼ିଗଲା। ବଟ୍ କିଛି କଥା ନାହିଁ, ପ୍ରାଇସ୍ ବି ସେତେ ଅଧିକା ନଥିଲା, କିନ୍ତୁ ବହୁତ ଖୁସି ଲାଗିଲା। ଆଜି ଯେହେତୁ ବଡ଼ ଦିନ ଅଛି, କିଛି ସ୍ପେଶାଲ୍, ଆମେ ତ ବାହାରେ ରହୁଛୁ, ବଣଭୋଜି ତ କରିପାରିବାନି, କିଛି ତ ଡିଫରେଣ୍ଟ କରିକି ଆଜି ଖାଇବା। ଆଉ ଫାଷ୍ଟ ଟାଇମ୍ ମାଟି ହାଣ୍ଡିରେ ମୁଁ ଆଜି କିଛି ବନେଇବା ପାଇଁ ଯାଉଛି। ଘର ପାଖରେ ଯେତେବେଳେ ଗାଁରେ ରହୁଥିଲୁ ଆମେ, ସେ ଟାଇମ୍ରେ ଆମେ ଖାଇଛୁ। ଆଉ ଯେବେଠୁ ଆମେ ବାହାରେ ରହିଲୁନି, ଏସବୁ ଜିନିଷ ତ ଆମ ପାଖରୁ ଦୂରେଇ ଗଲାନି। ତ ଆମେ ଏଠି ଆୟୁଷ ମୁଁ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇ ଦୁଇଟା ନେଇକି ଆସିଛି, ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ?
ଏଠି ଦେଖନ୍ତୁ, ଆମର ମଟନ୍ ପାଇଁ ମୁଁ ଏଠି ସବୁ କିଛି ରେଡ଼ି କରୁଛି ଏବେ ମସଲା ପତ୍ର। ତ ଜଲ୍ଦି ଜଲ୍ଦି ଏସବୁ କାଟାକୁଟି କରିଦେବା ଜଲ୍ଦି, ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖିବା ଆଜି ମାଟି ହାଣ୍ଡିରେ ମଟନଟା କେମିତି କ'ଣ ହେଉଛି। ଏବେ ଆସିଗଲେ ଆମ ପତିଦେବ, କ'ଣ ନେଇକି ଆଇଛନ୍ତି?
एक एहसास है।
ଇଏ ହଉଛି ମଟନ।
ଇଏ
ହଉଛି ଆଳୁ ପିଆଜ, ଯାହାକି ବିନା କଲରେ ଆଜି ଆଳୁ ପିଆଜ ଆସିଛି, ମାନେ ଫୋନ୍ କରାହେଇନି, ଆଳୁ ପିଆଜ ଅଦା ହେଇଛି। ଗାଇସ୍, ଇଏ ଆସିଗଲା ଆମର ମଟନ। ପିଆଜ, ଅଦା, ରସୁଣ, ଏବେ ସବୁ ମସଲା ପତ୍ର କାଟାକୁଟି କରିବା। ଏଇଥିରେ ଆମର ବନେଇବା ଆସିଥିବା ମଟନ।
ଏବେ ଦେଖନ୍ତୁ ମୁଁ କ'ଣ କଲି ନା, ଯେଉଁ ମଟନ୍ ଆସିଛି, ଅଦା, ରସୁଣ, ପିଆଜ ଏସବୁକୁ ତ କଟାକଟି କରିବା। ମୁଁ ଏବେ ପୁରା ବସିଗଲି। ଆଉ ୟା ଭିତରେ ମୋ ସାନ ଦେଉର ଯିଏ ଜଣେ ଅଛନ୍ତି ମୋ ପାଖରେ, ସିଏ ତାଙ୍କର ଦୁଇଟା ଛୁଆ, ସେମାନଙ୍କୁ ବି ଡାକା ମାନେ ଡାକିଥିଲୁ ଆଜି ଘରକୁ। ଆଉ କାହିଁକିନା ବଡ଼ଦିନ ବି ଅଛି ଆଉ ମଟନ୍ ବି ଘରେ ଯେହେତୁ ହେଇଛି, ସେମାନେ ବି ଛୋଟ ଛୁଆ ଦୁଇ ଜଣ, ତ ଆମେ ସେମାନଙ୍କୁ ବି ଡାକିଥିଲୁ। ଆଉ ସେମାନଙ୍କ ଭିଡ଼ିଓଟା ଗାଇସ୍ ସ୍କିପ୍ ହେଇଯାଇଛି, ତ ଉଠେଇ ପାରିନଥିଲି ଆସିଲା ଟାଇମ୍ରେ, ତ ମାଇଣ୍ଡ କରିବେନି। ତ ସେ ଦୁଇ ଜଣ ବି ଆସିଛନ୍ତି। ତ ଏଠି ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି ଏଠି ମସଲା ପତ୍ର ସବୁ ରେଡ଼ି କରୁଛି। ତ ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍। ଏଇଟା ପୁରା ଆମର ମାନେ ଟାଉନରୁ ଆମେ ଆଣିନୁ, ପୁରା ଗାଁକୁ, ଏଠି ଟିକେ ଗାଁ ଏରିଆରେ ବିକ୍ରି ହୁଏ ମଟନ୍। ମୋ ହଜବେଣ୍ଡ ଯାଇକି ସେଇଠୁ ନେଇକି ଆସିଛନ୍ତି ପୁରା ଫ୍ରେଶ୍ ମଟନ୍। ତ ବଛା ବୁଛି ଦାୟିତ୍ୱ ହେଉଛି ତାଙ୍କର, କାହିଁକିନା ମୁଁ ମଟନ୍ ଚିକେନ୍ ବଛା ବୁଛି କରିବା ପାଇଁ ଆଦୌ ପସନ୍ଦ କରେନି କି ଖାଇଲା ବେଳେ ମୋତେ ଟିକେ ଭଲ ଲାଗେନି ଖାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଏଠି ମସଲା ସବୁ ରେଡ଼ି କରିନେଇଛି ଆଉ ସିଏ ତାଙ୍କର ଲାଗିଛନ୍ତି ମଟନ୍ କ୍ଲିନ୍ କରିବାରେ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ଆଳୁ କାଟି ନେଇଛି। ଆଉ କାହିଁକିନା ଆମେ ଓଡ଼ିଆ, ଆଳୁ ବିନା ଅଧା, ତ ଆଳୁ ତ ନିଶ୍ଚୟ ଦରକାର ଆମର ମଟନ୍ ଚିକେନରେ। ତ ତାପରେ ଏଠି ମଟନ୍ ସବୁକୁ ମୁଁ କ'ଣ କଲି ନା, ମସଲା ପତ୍ର ଭଲ କରି ଗୋଳା ଗୋଳି କରିନେଉଛି। ହଳଦୀ, ଲୁଣ, ପିଆଜ ଆଉ ଟିକେ ତେଲ ଦେଇ ତାକୁ ଭଲସେ ମିକ୍ସ କରିନେବା। ଯେହେତୁ ଆଜି ମାଟି ହାଣ୍ଡିରେ ହେବ, ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଯେ ଆଜି କେମିତି ମଟନ୍ଟା ଲାଗିବ। ଆଉ ଏମିତି ନର୍ମାଲ୍ କଡ଼େଇରେ ରୋଷେଇ କରିବା ଆଉ ମାଟି ହାଣ୍ଡିରେ କରିବା ନିହାତି ଡିଫରେଣ୍ଟ ତ ରହିବ। ତ ଦେଖିପାରୁଥିବେ, ମୁଁ ଏଠି ଜଲ୍ଦି ଜଲ୍ଦି କଡ଼େଇ ବସେଇ ନେଇଛି। ଫାଷ୍ଟ ତ ଆମର ଆଳୁ, ଆଉ ଆଳୁର କାମ, ଆଉ ଆଳୁ ବିନା ଆମ ଜିନ୍ଦଗି ଅଧୁରା ଯେମିତି। ଦେଖିପାରୁଥିବେ, ଏଠି ଆଳୁକୁ ମୁଁ କ'ଣ କରୁଛି ନା, ସବୁ କିଛି ଫ୍ରାଏ କରିନେଉଛି ହଳଦୀ ଲୁଣ ପକେଇକି। ଆଉ ରାଇ ତେଲରେ, ଯେମିତି ମାନେ ଆମର ସୋରିଷ ତେଲରେ ମୁଁ ରୋଷେଇଟା କରୁଛି। ମଟନ୍ଟା ଟିକେ ସୋରିଷ ତେଲରେ କଲେ ସାଙ୍ଗମାନେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆଳୁ ଫ୍ରାଏ କରୁଛି। ତା ଭିତରେ ଦେଖନ୍ତୁ, ମୋ କହିଥିଲି ଆପଣମାନଙ୍କୁ, ମୋ ସାନ ଦେଉର ତାଙ୍କର ଦୁଇଟା ପିଲା, ସେମାନେ ଆସିଛନ୍ତି ଆମ ଘରକୁ, ସେମାନେ ଖେଳାଖେଳି କରୁଛନ୍ତି। ଆଉ ଆଳୁ ଆମର ଏଠି ଦେଖନ୍ତୁ ଭଜାଭୁଜି ହେଇଗଲାଣି, ମୁଁ ଏଠି ବାହାର କରିନେଇଛି। ଆଉ ଏଠି ଦେଖନ୍ତୁ, ଗୋଟା ମସଲା ସବୁ ମଟନରେ ପକାଇବା ପାଇଁ ମୁଁ ରଖିଛି ବାହାର କରିକି। ଏଠି ଦେଖନ୍ତୁ, ତେଲ ପକାଇ ଦେଇଛେ। ସେଥିରେ ଆପଣମାନେ ଟିକେ ଚିନି ବି ପକାଇବେ, ଯେମିତି ମୁଁ ପକାଇଛି, କାହିଁକିନା ଭଲ କଲର୍ ଆସିବା ପାଇଁ ଟିକେ ଚିନି ପକାଇଲେ ବହୁତ ଭଲ କଲର୍ ଆସେ। ଆଉ ଏଠି ଗୋଟା ମସଲା ପକାଇକି ଦେଖନ୍ତୁ, ପିଆଜ ଫିଆଜ ମୁଁ ଏଠି ପକାଇ ନେଉଛି। ଆପଣ ଭାବୁଥିବେ ଏଇଟା ରେସିପି କହୁଛି ନା ବ୍ଲଗ୍ ବନାଉଛି। ନାଇଁ ଆଜ୍ଞା ସାଙ୍ଗମାନେ, ମାଟି ହାଣ୍ଡିରେ କେମିତି କ'ଣ ମଟନ୍ ବନାଉଛି ଆପଣମାନଙ୍କୁ ତ ଟିକେ କହିବାର ଅଛି ନା ନାଇଁ? ତ ଦେଖିପାରୁଥିବେ, ମୁଁ ଏଠି କ'ଣ କଲି ନା, ପିଆଜ ଫିଆଜ ପକାଇକି ତାପରେ ଏବେ ଅଦା ରସୁଣ ପକାଇଦେଲି, ଯେଉଁଟା ମେନ୍ ଆମର ଅଦା ରସୁଣ। ପିଆଜ ସାଥିରେ ଅଦା ରସୁଣ ଟମାଟର ଯେଉଁ କମ୍ବିନେସନ୍, ସବୁ ମସଲାକୁ ମିଶାଇ ଘଣ୍ଟା ଘଣ୍ଟି କରି ଏବେ ଆମେ ବନେଇବା ମଟନ୍। ତ ଚାଲନ୍ତୁ, ଏବେ ମସଲା ସବୁ କଷାକଷି ଚାଲିଛି। ବାକି ଯାହା ଯାହା ମସଲା ଲାଗିବ ଏଠି ଏବେ ଟିକେ ଫ୍ରାଏ ହେଲା ପରେ ମସଲାଟା, ତାପରେ ଆମେ ଏଡ଼୍ କରିବା। ତ ଦେଖିପାରୁଥିବେ, ଏଠି ମୋର ଘଣ୍ଟା ଘଣ୍ଟି ଚାଲିଛି। ଏବେ ଟମାଟୋ ଦେଖନ୍ତୁ ମୁଁ ପକାଇଦେଲି। ଆଉ ଟମାଟୋ ଯେହେତୁ ଏବେ ଟାଇମ୍ରେ ଆମର ଏପଟେ ଟିକେ କଞ୍ଚା କଞ୍ଚା ଟମାଟୋ ଉଠୁଛି, ତ ମୁଁ କ'ଣ କଲି ନା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଟମାଟୋଟା ପେଷ୍ଟ ହାଲକା ହାଫ୍ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଦେଖିପାରୁଥିବେ, ତାକୁ ବି ପକାଇ ଦେଇକି ଏଠି ଟିକେ ନାଡ଼ାନୁଡ଼ି କରିଛି। ତାପରେ ପକାଇବା ଆମର ଫାଇନାଲ୍ ଏଥିରେ ମିଟ୍ ମସଲା, ଯେଉଁଟା ନିହାତି ଆବଶ୍ୟକ ମଟନରେ। ତ ଦେଖିପାରୁଥିବେ, ମୁଁ ଏଠି ମିଟ୍ ମସଲା ପକାଉଛି। ଆଉ ମିଟ୍ ମସଲା ଆମର ଟିକେ ରାଗ ବାଲା। ଏଠି ଜିରା ଗୁଣ୍ଡ ବି ଟିକେ ପକାଇଦେଲି। ତ ତାପରେ ଏବେ ପକାଇବା ଧଣିଆ ଗୁଣ୍ଡ, ଗରମ ମସଲା ସବୁକିଛି ତ ପକାଇବା। ଆଉ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ଟିକେ କମ୍ ଦେବାକୁ ପଡ଼ିବ, ଯେହେତୁ ପିଲାମାନେ ସବୁ ଖାଇବେ। ଆଉ ତିନିଟା ଆମର ଛୋଟ ପିଲା ଯେହେତୁ ଆଜି ଘରେ ଅଛନ୍ତି, ତ ସେମାନଙ୍କ ପାଇଁ ଖାସ୍ କରିକି ରୋଷେଇଟା ତ ନିହାତି ଦମଦାର କରିବା କି ନାହିଁ ସାଙ୍ଗମାନେ? ତ ଦେଖିପାରୁଥିବେ, ଏବେ ବାକି ସବୁ ମସଲାପତ୍ର ମୁଁ ଏଠି ପକାଇ ନେଇଛି। ତାପରେ ମସଲା ସବୁ କଷାକଷି ଚାଲିଛି, ଭଲସେ କଷିଦେବା। ତାପରେ ଏବେ ଟିକେ ଢାଙ୍କୁଣୀ ଦେଇଦେବା। ଟିକେ ମସଲା ଟିକେ କଷି ହେଇଗଲା ପରେ ମୁଁ ଏଠି ମସଲା ମାନେ କ'ଣ କଲି ନା ମଟନ୍ଟା ଆଡ଼୍ କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ଆଳୁ ବି ପକେଇକି ମୁଁ ଡାଇରେକ୍ଟ ଆଜି ଏଇଥିରେ ହିଁ ବନଉଛି। ପ୍ରାୟ ଆମର କ'ଣ ହୁଏ ନା, ଏପଟେ ମଟନ୍ଟା ଆମର ଟିକେ ଅଧିକା ସିଝିବା ପାଇଁ ଟାଇମ୍ ଲାଗେ। ତ ମୁଁ ଏଠି କ'ଣ କଲି ନା ସବୁ କିଛି ମସଲା କଷାକଷି କରିକି ବସେଇଛି। ଏପଟେ ମୋ ହଜବେଣ୍ଡ ତାଙ୍କର କିଚେନରେ ଆଜି ଟିକେ କାମ ଫାମ ଆମର ଥିଲା, ତ କରୁଛନ୍ତି ସେପଟେ। ଏଠି ଦେଖନ୍ତୁ, ଆମର ମସଲା କଷାକଷି ହେଲା ପରେ ଆମର ଫାଇନାଲ୍ ମଟନ୍ଟା ଏବେ କ'ଣ ଝୋଳ ଦିଆହେଇଛି। ଝୋଳରେ କିଛି ଟାଇମ୍ ସିଝିବ। ତ ତାପରେ ଦେଖନ୍ତୁ, ଫାଇନାଲି ଏଥର ଆମର ଲାଷ୍ଟରେ ଗରମ ମସଲା ଆଡ଼୍ ହେଲା ମାନେ ଆପଣମାନେ ଜାଣିଥିବେ ମଟନ୍ ଆମର ରେଡ଼ି। ଆଉ ଏପଟେ ଦେଖନ୍ତୁ, ମୋ ହଜବେଣ୍ଡ ଆଜି କ'ଣ କରୁଛନ୍ତି ନା ସିଏ ତାଙ୍କ କାମରେ ଲାଗିଛନ୍ତି। ଗୋଟେ ଦିନ ଛୁଟିରେ ରହିବେ, ସେଇଥିରେ ବି ତାଙ୍କର ରେଷ୍ଟ ନାହିଁ, ସେ ତାଙ୍କର କାମ କରୁଛନ୍ତି। ତାପରେ ଏଠି ମୁଁ କ'ଣ କଲି ନା ଲଞ୍ଚ ଟାଇମ୍ ହେଇଯାଇଥିଲା, ଛୁଆମାନଙ୍କୁ ଆଗ ଖାଇବା ପାଇଁ ଦେଇଦେଲି। ଆଉ ଦେଖନ୍ତୁ, ଏମାନେ ତିନି ଜଣ ବସିକି ଆରାମସେ ବିନ୍ଦାସେ ଟିଭି ଲଗେଇକି ଖାଇବା ପିଇବା ଚଲେଇଛନ୍ତି, କଥା ହେଉଛନ୍ତି, ତାଙ୍କର ମଜାମସ୍ତି ଭଲସେ ଚାଲିଛି। ଯେହେତୁ ମଟନ୍ ହେଇଛି ମାନେ ଛୁଆମାନଙ୍କର ଜାଣିଛନ୍ତି ତ କେତେ ଖୁସି ହୁଅନ୍ତି ସେମାନେ। ଏଠି ମୋ ହଜବେଣ୍ଡ ବି ଆସି ବସିଗଲେନି ଖାଇବା ପାଇଁ।
ମାଂସ ଖାଏଗା हैं? ମାଂସ।
ଏବେ ଦେଖନ୍ତୁ, ମାଟି ହାଣ୍ଡିରେ ମଟନ୍ଟା କେମିତି ଲାଗୁଛି, ଦେଖାଯାଉଛି, ସାଙ୍ଗମାନେ କମେଣ୍ଟ କରିବେ ନିହାତି। ଆଉ ସତରେ କହିବାକୁ ଗଲେ ବହୁତ ସୁନ୍ଦର ବାସ୍ନା ଆସୁଥିଲା ପୁରା ଘର ଭିତରେ ଯେତେବେଳେ ରୋଷେଇ ଚାଲିଥିଲା। ଆଉ ଦେଖନ୍ତୁ, ଆମେ ଫାଇନାଲି ସମସ୍ତେ ଏବେ ଖାଇବା ପାଇଁ ବସିଯାଇଛେ। ମୋ ହଜବେଣ୍ଡଙ୍କର ଡାଇଲଗ୍ ଆପଣମାନେ ତ ଶୁଣିଲେ, ସିଏ ବି ବହୁତ ଏକ୍ସାଇଟେଡ଼ ଥିଲେ ମାଟି ହାଣ୍ଡିରେ ମଟନ୍ ଖାଇବା ଆଜି କ'ଣ କେମିତି ରହିବ। ଯେହେତୁ ବଡ଼ ଦିନ, ଆଉ ବଡ଼ ଦିନରେ ମାଟି ହାଣ୍ଡିରେ ମଟନ୍ ବି ହେଇଛି, କିଛି ନୂଆ ହେଇଛି, ଡିଫରେଣ୍ଟ ହେଇଛି, ତ ସମସ୍ତେ ଏକ୍ସାଇଟେଡ଼ ଥିଲେ ଆଜି କେମିତି କ'ଣ ରୋଷେଇଟା ହେବ। ତ ଦେଖାଯାଉ, ହଜବେଣ୍ଡ ଖାଉଛନ୍ତି, ତ ରୋଷେଇଟା କେମିତି କ'ଣ ହେଇଛି ସିଏ ବି କହିବେ। ଆଉ ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ କ'ଣ କଲି ନା ମୁଁ ଆଉ ଏକା କାହିଁ ବସିବି, ସମସ୍ତଙ୍କୁ ଦେଇ ସାରିଲା ପରେ ଲାଷ୍ଟରେ ମୋ ପାଳି। ତ ଏଠି ମୁଁ ବି କ'ଣ କଲି ନା ଖାଇବା ପାଇଁ ବସିଗଲି। ସମସ୍ତେ ଖାଇବେ, ଆଉ କ'ଣ ମୁଁ ଅନେଇବି? ତ ଦେଖିପାରୁଥିବେ, ଏଠି ସମସ୍ତେ ଆମେ ବସିଯାଇଛୁ ଖାଇବା ପାଇଁ। ଆଉ ମଟନ୍ଟା ସାଙ୍ଗମାନେ ବହୁତ ସୁନ୍ଦର ଟେଷ୍ଟ ଥିଲା, ଛୁଆମାନେ ଖାଇକି ବି କହିଲେ। ମୋ ହଜବେଣ୍ଡ ଖାଲି ପାଣି ପିଇ ଦେଉଛନ୍ତି, ଆଉ ମଟନ୍ର ତାରିଫ କିଛି କରିବାର ନାହିଁ। ତ ଦେଖିପାରୁଥିବେ, ମୁଁ ବି ଏଠି ଲାଷ୍ଟରେ ଖାଇବା ପାଇଁ ବସିଲି। ଆଉ ବହୁତ ସୁନ୍ଦର ଟେଷ୍ଟି ବି ଥିଲା ମଟନ୍ ତରକାରୀ ଝୋଳଟା। ଖାଉ ଖାଉ ସବୁ ଖାଇଦେଲି। ଆଉ ଦେଖନ୍ତୁ, ଖାଉ ଖାଉ ସମସ୍ତଙ୍କର ଖିଆ ସରିଗଲା ପୁରା। ଆୟୁଷ ଦେଖନ୍ତୁ ଉଠି ପାରୁନାହିଁ ଆଜି, ତାର ଟିକେ ଓଭରଲୋଡ଼ ହେଇଯାଇଛି ବୋଧେ। ଆଉ ତାପରେ ଏଠି ଦେଖନ୍ତୁ, ଆଉ ଦୁଇ ଜଣ ପିଲା ମୋର, ସିଏ ଦୁଇ ଜଣ ଖାଲି ଟିଭିକି ଅନେଇଛନ୍ତି, ଏତେ ପର୍ଯ୍ୟନ୍ତ ଖିଆ ସରୁନି ତାଙ୍କର। ଆଉ ଆମେ ପଛରେ ବସି ଖାଇବା ପାଇଁ ବସିଥିଲୁ, ଆମେ ଆଗରେ ଖିଆ ସରିଗଲା। ହଜବେଣ୍ଡଙ୍କ ପେଟ ଦେଖିକି ଜାଣିପାରୁଥିବେ ମଟନଟା କେମିତି ହେଇଥିଲା ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାନି। ଆଉ ସନ୍ଧ୍ୟାରେ ମୋ ଦେଉର ବି ଆସିଗଲେନି ତାଙ୍କ ପିଲାମାନଙ୍କୁ ନେବା ପାଇଁ। ଯେହେତୁ ସେମାନେ ସକାଳଠୁ ଆମ ଘରକୁ ଆସିଛନ୍ତି, ସନ୍ଧ୍ୟା ହେଇଗଲାନି ଏବେ। ଆଉ ଯେହେତୁ କାଲି ସକାଳେ ସ୍କୁଲ ବି ଅଛି, ତ ଏବେ ଗଲେ ଘରକୁ ବି ଯିବେ, ତାଙ୍କର ହୋମୱାର୍କ ଫୋମୱାର୍କ କମ୍ପ୍ଲିଟ୍ କରିବାର ଅଛି। ତ ସେମାନେ ସନ୍ଧ୍ୟାରେ ଏଠି ଦେଖନ୍ତୁ ପଳେଇଗଲେ। ଦୁଇଟା ପିଲା ମର୍ଣ୍ଣିଂଠୁ ଆସିଥିଲେ। ଯାହା ହଉ, ଘରଟା ପୁରା ଭରିଲା ପୁରିଲା ଲାଗୁଥିଲା। ଛୁଆମାନଙ୍କ ବିନା ଘରଟା ପୁରା ଅଧୁରା, ସତ କଥା। ଆଉ ଯାହା ହଉ, ସେମାନଙ୍କୁ ତ ଯିବାର ଥିଲା, ପଳେଇଗଲେ। ତାପରେ ମୋ ହଜବେଣ୍ଡ ଦେଖନ୍ତୁ, ତାଙ୍କର ସକାଳଠୁ ଆଜି ଲାଗିଛନ୍ତି, ସନ୍ଧ୍ୟା ହେଇଗଲାନି, ତାଙ୍କର କାମ ସରୁନି। ସିଏ ଆଜି ଟିକେ ମୋର ହେଲ୍ପ ବି କରେଇ ଦେଉଛନ୍ତି, କାହିଁକିନା ଫେନ୍ ଫେନ୍ ବି ଗନ୍ଦା ହେଇଯାଇଥିଲା। ଆଉ ଏସବୁକୁ ମୋ ହାତ ପାଇନି, ଷ୍ଟୋଲ୍ ପକେଇକି ଦେଖନ୍ତୁ ସେ ସଫା କରୁଛନ୍ତି। କହିଲେ ନ୍ୟୁ ଇୟର୍ ଅଛି ଯେହେତୁ, ଘର ଟିକେ ସଫାସୁତୁରା ରଖିବା ଭଲ କଥା। ତ ଏଠି ଦେଖନ୍ତୁ, ସିଏ ଫେନ୍ ଫେନ୍ ସବୁ ମାନେ ଝଡ଼ାଝଡ଼ି ଟିକେ କରିଦେଉଛନ୍ତି, ହେଲ୍ପ କରିଦେଉଛନ୍ତି। ମାନେ ଏ ରୁମ୍ ସେ ରୁମ୍ ସବୁଥିରେ ଆମର ଫେନ୍ ଫେନ୍ ସଫାସଫି ସିଏ କଲେ। ତାପରେ ଆମେ ବାହାରିଲୁ ସନ୍ଧ୍ୟାରେ ଟିକେ ତାଙ୍କ ଦୋକାନ ଆଡ଼କୁ, କାହିଁକିନା ମୋ ଫ୍ରେଣ୍ଡ ଜଣେ ତାର ଡାଇନିଂ ନେବାର ଥିଲା। ତ ସେ କହିଲା ଯାଇକି ଆମେ ଟିକେ ଦେଖିକି ଆସିବା। ଆଉ ମୋର ଦୁଇଟା ପିଲୋ ବି ଆଣିବାର ଥିଲା। ତ ଆମେ ଏଠି ତାଙ୍କ ଦୋକାନରେ ଆସି ପହଞ୍ଚିଗଲୁ। ଆସିକି ଦେଖେ ତ ବହୁତ ସୁନ୍ଦର ସୁନ୍ଦର ସୋଫା ଗୁଡ଼ା ହେଇଛି। ଦେଖିକି ଲୋଭ ହେଉଛି ସାଙ୍ଗମାନେ, କିନ୍ତୁ ନେଇପାରିବିନି, ଆଉ ଖାଲି ଦେଖିବା କଥା। ଆଉ ତ ସବୁ କିଛି ଜିନିଷପତ୍ର ତ ଆମେ ଦେଖିଲୁ, ବଟ୍ କିଛି ସେମିତି ପସନ୍ଦ ଆସିଲାନି। ତ ଏବେ ଘରକୁ ରିଟର୍ଣ୍ଣ ଯିବା। I Hope ସାଙ୍ଗମାନେ, ଆଜିର ବ୍ଲଗ୍ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ପ୍ୟାରା ସେ କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ।